ଏନ୍ଏମ୍ଡି ରୋଗରେ ପୀଡ଼ିତ ବିଷ୍ଣୁ, ଭୋକ ଉପାସରେ ପରିବାର ସହାୟତା ପାଇଁ ନିବେଦନ। ଏନ୍ଏମ୍ଡି ନ୍ୟୁରୋମସ୍କୁଲାର ଡିଜଅର୍ଡର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି ସ୍ୱାମୀ। ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଏପରି ପରିସ୍ଥିତିରେ ପରିବାର ଲୋକେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ଗ୍ରାମର ବ୍ରାହ୍ମଣ ସାହିରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ଗ୍ରାମର ବିଷ୍ଣୁ ରାଉତ ବାଙ୍ଗାଲୋରରେ ରହି କାମଦାମ କରି ନିଜ ପରିବାର ଚଳାଇ ଆସୁଥିଲେ। ଘରେ ସ୍ତ୍ରୀ ସନ୍ଧ୍ୟାରାଣୀ, ମା ଓ ନିଜ ଦୁଇ ଛୁଆଙ୍କୁ ନେଇ ତାଙ୍କର ପରିବାରଟି ହସ ଖୁସିରେ ଚଳୁଥିଲା। କିନ୍ତୁ ତାଙ୍କର ଏହି ହସ ଖୁସିର ଦିନ କେଇଟା ଭିତରେ ମଉଳି ଯାଇଥିଲା। 3 ବର୍ଷ ପୂର୍ବେ ହଠାତ୍ କାମ କରୁଥିବା ସମୟରେ ହାତ ବିନ୍ଧାବିନ୍ଧି କରିଥିଲା। ସେଠାରେ ଯେତେ ଡାକ୍ତର ଦେଖାଇଲେ ବି ତାହା ଭଲ ହୋଇନଥିଲା। ଫଳରେ ଘରକୁ ପଳାଇ ଆସିବା ପରେ ଏଠାରେ ବିଭିନ୍ନ ଡାକ୍ତରଙ୍କ ପାଖକୁ ନେଇ ଦେଖାଇବା ପରେ ଏନ୍ଏମ୍ଡି ରୋଗରେ ପୀଡ଼ିତ ହୋଇଥିବା ଡାକ୍ତର କହିଥିଲେ। ଏପରିକି ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହୋଇଯିବା ସହ ସମସ୍ତ ଅଙ୍ଗଗୁଡ଼ିକ ଅଚଳ ହୋଇପଡ଼ିଥିଲା। ନିଜେ ବସିଥିବା ସ୍ଥାନରୁ ଉଠି ପାରିଲେନି କି ଚଲାବୁଲା ମଧ୍ୟ କରିପାରିଲେନି। କିଏ ଦୁଇ ଜଣ ଦୁଇ ପଟୁ ଆଶ୍ରା କରି ଧରିଲେ ସେ ଉଠୁଛନ୍ତି।
ଆମ ନାଁ ହେଉଛି ସନ୍ଧ୍ୟାରାଣୀ ରାଉତ। ମୋ ସ୍ୱାମୀଙ୍କ ନାଁ ବିଷ୍ଣୁଚରଣ ରାଉତ। ମୋ ପିଲାଙ୍କ ନାଁ ଅନିମେଷ ରାଉତ।
କଣ?
ଫାଷ୍ଟ ହାତ ବିନ୍ଧିଲା, ବେଙ୍ଗଲୋରରେ ଥିଲେ, ହାତ କହୁଣି ବିନ୍ଧିଲା। ତାପରେ ଘରକୁ ପଳେଇ ଆସିଲେ। ଆସିଲା ପରେ ତାପରେ ମେଡ଼ିକାଲ କେସ୍ ନେଇକି ଗଲୁ। 3 ବର୍ଷ ହେଇଗଲା। 3 ବର୍ଷ ପରେ ତାପରେ ଏଠି ସେଠି, ଏ ମେଡ଼ିକାଲ, ସେ ମେଡ଼ିକାଲ, ସେ ମେଡ଼ିକାଲ, ସବୁଆଡ଼େ ନେଇକି ଯାଉଛୁ। କିନ୍ତୁ ଡକ୍ଟର କହୁଛନ୍ତି ଯେ MND, କିନ୍ତୁ ତା ପାଇଁ ମେଡ଼ିସିନ ନାହିଁ। ରୋଜଗାର ଯିଏ ମାନେ ଯିଏ ରୋଜଗାର କରୁଥିଲେ ସିଏ ପଡ଼ିଗଲେ। ଏଇଆ ତ ରୋଜଗାର ଟୋଟାଲ ନାହିଁ। ଇଏ ଗାଁ ପଡ଼ୋଶୀ ଲୋକ ଯେଉଁମାନେ ସେମାନେ ସାହାଯ୍ୟ କରୁଛନ୍ତି। ତାପରେ ବାପ ଭାଇର ଯେତିକି ସାହାଯ୍ୟ କରୁଛନ୍ତି। ଏଇଭଳିଆ ଦୁଃଖ କଷ୍ଟରେ ଆମେ ଚାଲିଛୁ। ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ଦୁଇଟା, ଏମିତି ଚାରିଜଣ ଆମ ପରିବାର। ବହୁତ ଦୁଃଖରେ ଆମେ ରହିଛୁ। ଆଉ ଗଣ୍ଡେ ଖାଇନେ ଗଣ୍ଡେ ଖାଇତେ ପାଉନୁ। ରାତିରେ କେତେବେଳେ ଖାଉଛୁ, କେତେବେଳେ ଖାଉନୁ। ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। ଏତେ ଦୁଃଖ ଯେ ନ କହିବାର କଥା। ଆଉ ମେଡ଼ିକାଲ ପାଇଁ ମେଡ଼ିସିନ ପଇସା ତ ନାହିଁ, ମେଡ଼ିକାଲ କତିକି ଯିମି କୋଉଆଡ଼େ? କିଛି ଆମେ ପାଇନୁ, ଖାଲି ଯାହା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା ପାଇଛୁ, ଆଉ କିଛି ପାଇନୁ। ହେଲ୍ଥ କାର୍ଡ଼ ନାହିଁ। ଚିକିତ୍ସା ସୁବିଧାରେ ଆମେ ଟିକେ ସୁବିଧା ପାଇବା ପାଇଁ ଚାହୁଁଛୁ ସରକାର ତରଫରୁ।
ଆମେ ଆଜ୍ଞା ସୋସ ଗ୍ରାମର ବାସିନ୍ଦା। ଦୀର୍ଘ ଦିନ ହେଲାଣି ଆଜ୍ଞା, 3 ବର୍ଷ ହେଲାଣି ସେ ଶଯ୍ୟାଶାୟୀ। ସେ ଅନେକ ଡାକ୍ତରଖାନା, ଅନେକ ମେଡ଼ିକାଲ, କିଏ କେମିତି କହୁଛନ୍ତି, ସେ ସବୁଆଡ଼େ ଗଲା ପରେ ବି ତାର କୌଣସି ପରିବର୍ତ୍ତନ ବି ନାହିଁ। ତେଣୁ ତାର ପରିସ୍ଥିତି ଏମିତି ଯାହାଦ୍ୱାରା କି ସେ ଚଳିବା ବି ତା ପାଖେ ଅସମ୍ଭବ। ଯାହା ସାହି ପଡ଼ିଶା, ଗାଁ ଗଣ୍ଡା ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛି। ଯାହାକି ଏଠି ବି କେହି ଆର୍ଥିକ ପରିସ୍ଥିତି ସବଳ ନାହାନ୍ତି ଯିଏକି ତାଙ୍କୁ ନେଇକି ଭଲ କଲା ଭଳି। ତେଣୁ ସେ ପରିସ୍ଥିତି ଭିତରେ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ କରିକି ତାଙ୍କୁ ଭଲ କରିଦିଆଯାଏ, ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀ, ସେ ହସ ଉଲ୍ଲାସରେ ଆନନ୍ଦରେ ରୁହନ୍ତି ଏବଂ ଛୋଟ ଛୁଆ ଦୁଇଟି ବି ପାଠ ଆରାମରେ ପଢ଼ିପାରନ୍ତି। ଯାହାଦ୍ୱାରା କି ବର୍ତ୍ତମାନ ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ମାନେ ବେଳେ ଖାଇନେ ବି ବେଳେ ଉପାସ ରହୁଛନ୍ତି। ଯାହାଦ୍ୱାରା କି ଗାଁ ଗାଉଁଲି ଲୋକ ଆଜ୍ଞା ସବୁବେଳେ ବି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ଏତିକି ଗୁହାରି କରୁଛୁ ସରକାରଙ୍କ ନିକଟରେ, ପ୍ଲସ୍ କୌଣସି ବୈଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରି ତାଙ୍କୁ ଭଲ କରିଦିଅନ୍ତେ, ସେତିକି ହିଁ ତା ପାଇଁ ବହୁତ କିଛି ହୁଅନ୍ତା।
ଏପରି ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ନାହିଁ। ଘରେ ଯାହା ଟଙ୍କା ପଇସା ଥିଲା ତାକୁ ସାରି ନୀଳାଚଳ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚିକିତ୍ସା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିଲାନି। ଏବେ 2 ବର୍ଷ ହେଲା ଘରେ ପଡ଼ି ରହିଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ି ରହିଥିବାରୁ ପରିବାରରେ ଘରେ ଖାଇବାକୁ ମୁଠାଏ ମିଳିଲା ନାହିଁ। ଘରେ ବୃଦ୍ଧା ମାଙ୍କ ସମେତ ଦୁଇ ଦୁଇଟି ଛୁଆ। ତାଙ୍କର ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ଯିଏ ଯାହା ପାରିଲା ସହାୟତା କରି ଚାଲିଲା। ଗାଁ ଲୋକ ବା କେତେ ଦିନ ଦେବେ? ଏପରି ଅବସ୍ଥାରେ ଘରେ ଦୁଇ ଓଳି ବି ଚୁଲି ଜଳିପାରୁନି। ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁର ଚିକିତ୍ସା ସହ ପରିବାରଟି ଚଳିବାରେ ସାହାଯ୍ୟ କରିପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରି ଅବସ୍ଥାରେ ଜିଲ୍ଲା ପ୍ରଶାସନ ତାଙ୍କୁ ସହାୟତା କରିବା ପାଇଁ ପତ୍ନୀ ସନ୍ଧ୍ୟାରାଣୀ ରାଉତ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ସହାୟତା କରିବାକୁ ଚାହାନ୍ତି, ତେବେ 9556447081 ନମ୍ବରରେ ଯୋଗାଯୋଗ କରିବା ସହିତ account number 1270011004844, IFSC code UCBA0001272ରେ ସହାୟତା ପଠାଇବାକୁ ସନ୍ଧ୍ୟାରାଣୀ ନିବେଦନ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବଳରାମ ବେହେରା। ଆମ ଘର ହେଉଛି ଶୋଷ ବ୍ରାହ୍ମଣ ସାହି। ଆମ ଘର ପାଖରେ ଗୋଟେ ପଡ଼ିଶା ପିଲା, ଯାହା ନାଁ ହେଉଛି ବିଷ୍ଣୁ ରାଉତ। ସେ ଆଜିକି 3 ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି, ସବୁ ମେଡ଼ିକାଲ ବୁଲି ବୁଲିକି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସନମିତ ମିଳୁ।
ଧନ୍ୟବାଦ ଜଣାଇବି, ଆପଣ ମୋତେ ଏଇଟା ଇଣ୍ଟିମେସନ୍ ଦେଇଛନ୍ତି। ଆମେ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋଅର୍ଡ଼ିନେଟ୍ କରିବେ। ଆମେ CMRFରୁ କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ, ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେବ, ସେଇ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତାଙ୍କୁ ଆମେ ରେଡ଼କ୍ରସରୁ କିଛି ଫଣ୍ଡିଂ କରିବୁ। ତା ସହିତ ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମଲାଇନ୍ ହେବ, ସେଇ ଉପରେ ବି ଧ୍ୟାନ ଦିଆଯିବ।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।